ଠାକୁରଙ୍କର ଆଶୀର୍ବାଦ ନେଉଥିଲୁ।
ବଜାର କେତେ ମାତ୍ରାରେ ଭକ୍ତମାନେ ଖାଉଛନ୍ତି ଦେଖନ୍ତୁ, ପ୍ରସାଦ ସେବନ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଯାଉଛୁ ମାହାଙ୍ଗାର କେଶବାବା ମଠକୁ। ସେଠି ଯଜ୍ଞ ବଢ଼ିବାର ଅଛି, ତ ଆମେ ଯାଉଛୁ ସେଠି ଦେଖିବା ପାଇଁ। ତ ଚାଲନ୍ତୁ ଆମ ସହିତ ଦେଖିବା ସେଠି କେମିତି ଯଜ୍ଞର ଆୟୋଜନ ହେଇଛି ଆଉ ସେଠି କେମିତି କେମିତି ସବୁ ବ୍ୟବସ୍ଥା ହେଇଛି। ତ ଆମ ସାଥିରେ ଆମ ସଇତାନ ଟୋକା ସମସ୍ତେ ମେମ୍ବର ଏଇଠି ଅଛନ୍ତି, ଆଉ କିଛି ମେମ୍ବର ଆସିନାହାନ୍ତି, ଆସିବେ ବୋଲି ଅଛନ୍ତି, ତାଙ୍କ ଅପେକ୍ଷାରେ ଆମେ ଅଛୁ। ତ ଚାଲନ୍ତୁ ଯିବା ଦେଖିବା। ଏଣ୍ଟ୍ରି ମାରିଛୁ, ପଛରେ ଦେଖନ୍ତୁ ଆମର ସଇତାନ ଟୋକାମାନେ କେମିତି ଏନ୍ଜୟ କରିକି ଆସୁଛନ୍ତି, ହାତ ଭାତ ହଲେଇ। ଆମେ ଆସି ବର୍ତ୍ତମାନ ମାହାଙ୍ଗାରେ ପହଞ୍ଚିଗଲୁ। ଆଉ ଆମ ଭାଇ କହୁଛନ୍ତି ଆପଣମାନେ ସମସ୍ତେ ଆମକୁ ଆମ ସଇତାନ ଟୋକାର ଗ୍ରୁପ୍ ମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗୁଥିବା ଯଦି ତ ଆପଣ ସେୟାର ବି କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଏଇଠି ବାବାଙ୍କର ସମାଧିଟେ ହେଇଛି, ଯୋଉଠି ବାବାଙ୍କ ଦେହ ତ୍ୟାଗ ଯେତେବେଳେ କରିଥିଲେ ତାଙ୍କ ଦେହକୁ ଏଇଠି ସମାଧି ଦିଆଯାଇଛି। ଦେଖନ୍ତୁ ଏଇଠି। ଆମେ ବର୍ତ୍ତମାନ ଏଣ୍ଟ୍ରି ମାରିବାକୁ ଯାଉଛୁ ବାବା ଯେଉଁଠି ରହୁଥିଲେ ସେଇ ସ୍ଥାନକୁ। ଚାଲନ୍ତୁ ଦେଖିବା। ଆଜି ପ୍ରବଳ ଲୋକ ଏଠି ଭିଡ଼ ହେଇଛନ୍ତି, ବହୁତ ମାତ୍ରାରେ ଲୋକ ଆଇଛନ୍ତି ବାବାଙ୍କ ପାଖକୁ। ଦେଖନ୍ତୁ ବହୁତ ମାତ୍ରାରେ ଲୋକ ଆସିଛନ୍ତି ବାବାଙ୍କ ଏଇ ଯଜ୍ଞ ଦେଖିବା ପାଇଁ। ଆଉ ବାବା ତ ବହୁତ ଦିନ ମାନେ ନାହାନ୍ତି ଏବେ, କିନ୍ତୁ ଲୋକମାନେ ତଥାପି ଏଠିକି ଆସ୍ଥା ନେଇକି ଆସୁଛନ୍ତି ନିଜ ନିଜର ଦୁଃଖ ଆଉ ନିଜ ନିଜର ପୀଡ଼ାକୁ ଜଣାଇବା ପାଇଁ, ଯାହାଫଳରେ କି ବାବା ତାଙ୍କର ଏଇ ଦୁଃଖ ଆଉ ପୀଡ଼ାକୁ ସେ ଦୂର କରିବେ ବୋଲିକି ତାଙ୍କର ଆଶା ଆଉ ଭରସା ଅଛି। ଦେଖନ୍ତୁ କେତେ ମାତ୍ରାରେ ଲୋକ ଆସିଛନ୍ତି। ଜୁମ୍ କରିବେ। ଏଇଟା ହେଉଛି ବାବାଙ୍କ ଆସ୍ଥାନ, ଯେଉଁଠି ବାବା ପୂଜା ପାଉଥିଲେ। ଆଉ ସେକର ସାଇଡ଼୍ରେ ତାଙ୍କ ଫଟୋଟା ମରା ହେଇଛି, ଯେଉଁଠି ଭକ୍ତମାନେ ତାଙ୍କର ଦୁଃଖ ଆସିକି ବାବାକୁ ଜଣାଉଥିଲେ। ଦେଖନ୍ତୁ ଏଠି କେମିତି ବାବାଙ୍କ ପାଇଁ ଏଇଟା ଭୋଗ ମୁଣ୍ଡେଇକି ଆଣୁଛନ୍ତି। ଆମେ ଏ କୁଡ଼ିଆ ଭିତରକୁ ପ୍ରବେଶ କରିବାକୁ ଯାଉଛୁ, ଦେଖୁଛୁ ଏ କୁଡ଼ିଆ ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଠି କୃଷ୍ଣଙ୍କୁ ତାଙ୍କ ମାତା ତାଙ୍କ କୋଳରେ ଧରିକି ଝୁଲାଉଛନ୍ତି, ଆଉ ସେକରେ ତାଙ୍କ ବାପା ବସିଛନ୍ତି। ଦେଖନ୍ତୁ।
କୃଷ୍ଣଙ୍କୁ, ଶ୍ରୀକୃଷ୍ଣଙ୍କୁ। ବର୍ତ୍ତମାନ ପାଇଁ ପ୍ରସାଦ ଆମେ ନେଇଗଲୁ ବାବାଙ୍କର, ଆଉ ଆମେ ଚାଲିଲୁ ଆଗକୁ ଦେଖିବା। ଦେଖନ୍ତୁ, ଏଗୁଡ଼ା ହେଉଛି ଆମ ବାବାଙ୍କର ଆନନ୍ଦ ବଜାର। କେତେ ମାତ୍ରାରେ ଭକ୍ତମାନେ ଖାଉଛନ୍ତି ଦେଖନ୍ତୁ, ପ୍ରସାଦ ସେବନ କରୁଛନ୍ତି ଦେଖୁଛନ୍ତି। ସେକଡ଼ ସାଇଡ଼ରୁ ଆହୁରି ଲୋକ ବସିଛନ୍ତି। ମନ୍ଦିର ପାଖକୁ ଯାଉଛୁ, ଏତେ ଭିଡ଼ ଯେ ବର୍ତ୍ତମାନ ମୁଁ ଯାଇପାରୁନି, ଘଷି ଘଷି ପଶି ପଶି ଭିତରେ ଯିବାକୁ ପଡ଼ୁଛି। ବାବାଙ୍କର ମାତା ପିତା ମନ୍ଦିର। ଏଠି ବାବାଙ୍କର ପିତା ବସିଛନ୍ତି ଏଠି, ଆଉ ସେକଡ଼ ସାଇଡ଼ରେ ବାବାଙ୍କ ମାତା ବସିଛନ୍ତି। ଆଉ ଏଇଟା ହେଉଛି ବାବାଙ୍କ ମାତାଙ୍କ ମନ୍ଦିର। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଆନନ୍ଦ ବଜାରରେ ପହଞ୍ଚି ଯାଇଛୁ, ଆଉ ସେଠି ବସିକି ଅନ୍ନ ଗ୍ରହଣ କରିବା ପାଇଁ ଯାଉଛୁ। ବହୁତ ସମୟ ହେଲାଣି ବସିଲୁଣି, ଦେଖାଯାଉ କେତେବେଳେ ଆମ ପାଖକୁ ଆସୁଛି। ଆମକୁ ଭାତ ଦିଆହେଲା। ଭାଇ, ଆଉ ଟିକେ ଦେଇଦିଅ। ବର୍ତ୍ତମାନ ପାଇଁ ପ୍ରସାଦ ଲାଗିଯାଇଛି, ଆଉ ପ୍ରସାଦ ଆମେ ଗ୍ରହଣ କରିବୁ।
ଏଇଟା ହେଉଛି ଆନନ୍ଦ ବଜାର। ଏଇଠି ପୁରା ହେଭି ଭିଡ଼ ଲାଗିଛି ଖାଇବା ପାଇଁ। ଏଇଟା ଆମ ସଇତାନ ଟୋକା 2 ଜଣ ବଇଛନ୍ତି, ଦେଖନ୍ତୁ ତାକୁ। ଆଉ ମିଟୁ, ଖାଇବା ପିଇବା କେମିତି କ'ଣ ରହିଲା?
ମୋବାଇଲ ରହିଲା, ଯେଉଁ ଭଳିଆ ଭିଡ଼ ସେ ଭିତରେ ଖାଇବା ମୁସ୍କିଲ ପୁରା। ଆଉ ଯାହା ହଉ, ମ୍ୟାନେଜମେଣ୍ଟ ସିଷ୍ଟମ୍ ଭଲ ଥିବାରୁ ଆମେ ଭଲ ଭାବରେ ଖାଇଲୁ।
ଦିନ ଖାଇବାକୁ କ'ଣ ହେଇଥିଲା?
ବଢ଼ିଆ ହେଇଥିଲା, ଭାତ, ଡାଲି ଆଉ ଖଟା, ପାସ୍।
ଇଏ ଆମ ସଇତାନ ଟୋକାଟା ଆଉଛି ଖାଇକି ବର୍ତ୍ତମାନ। ସିଏ ପୁରା ଖାଇବା ପାଇଁ ଆଉ 2 ଘଣ୍ଟା ସମୟ ଲାଗିଲା ଛିଡ଼ା ହେଇ, ଏବେ ଖାଇକି ଉଠିଲା।
ବର୍ତ୍ତମାନ ଖାଇବା ଆମର ସରିଯାଇଛି। ଜୟ ବାବୁ ପୁରା ବେହାଲ ହେଇଗଲେଣି। ଆଉ ଆମେ ଯିବୁ ବର୍ତ୍ତମାନ ସେକଡ଼ ସାଇଡ଼ରେ ମେଲୋଡ଼ି ହେଉଛି, ସେଇଟା ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ଦର୍ଶକ ବନ୍ଧୁ, ଖାଲି ଟିକେ ଆପଣଙ୍କୁ ସଂକ୍ଷିପ୍ତ ସୂଚନା ଦେବି। ଆମେ ଆମର ଅତିଥିଙ୍କ ପାଖକୁ ଆପଣଙ୍କୁ ନେଇଯିବି, କାହିଁକି ନା ଆଜିର ଦିନ ଆମ ସମସ୍ତଙ୍କ ପାଇଁ ମହାନ ପବିତ୍ର ଦିନ। ଏଇଥିପାଇଁ ଅଷ୍ଟମୀ ମମ ଦାସ ଜଗତସିଂହପୁର ଭାବେ ବିଧାୟକ ମହାଶୟକୁ ସେ ଶକ୍ତି ଆଜି ଆମ ମଣ୍ଡପରେ ପ୍ରସ୍ତୁତ ହେଉଛି। ଆମେ ନିଶ୍ଚିତ ଭାବରେ ତାଙ୍କର କରିବା।
ଆମେ ଯେଉଁମାନେ ଠାକୁରଙ୍କ କଲ୍ୟାଣ ପାଇଁ, ସମାଜର ମଙ୍ଗଳ ପାଇଁ, ଯୋଉଥିପାଇଁ କି ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ।
ବର୍ତ୍ତମାନ ଏଠିକୁ ଶ୍ରୀଯୁକ୍ତ ପ୍ରତାପ ଜେନା ଆସିଛନ୍ତି, ଯିଏକି ମାହାଙ୍ଗାର ବିଧାୟକ ଅଛନ୍ତି ଆଉ ମନ୍ତ୍ରୀ ବି ଅଛନ୍ତି।
ଠାକୁରଙ୍କ ବିଷୟରେ ମୁଁ ଆଉ କଣ କହିବି? ଆଶ୍ରମରେ ପହଞ୍ଚିକି ଠାକୁରଙ୍କର ଆଶୀର୍ବାଦ ନଉଥିଲୁ, ଠାକୁରଙ୍କ ଠାରୁ ପରାମର୍ଶ ନଉଥିଲୁ ଏବଂ ଠାକୁର ସବୁ କ୍ଷେତ୍ରରେ ଆମକୁ ଆଶୀର୍ବାଦ କରୁଥିଲେ, ସହଯୋଗ କରୁଥିଲେ। ଏପରିକି ମୁଁ ନିର୍ବାଚନରେ ଯେତେବେଳେ ନିର୍ବାଚନ ଲଢୁଥିଲି, ସେତେବେଳେ ଠାକୁରଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ମୋ ସହିତ ଥିଲା। ଠାକୁରଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ଆଦର କରନ୍ତି ଏବଂ ଠାକୁରଙ୍କ ପାଖରେ ଚରଣାଶ୍ରିତ ହେଇଛନ୍ତି ତାଙ୍କର ଭବିଷ୍ୟତ ପାଇଁ, ତାଙ୍କ ପରିବାର ପାଇଁ, ସମାଜର ମଙ୍ଗଳ ପାଇଁ। ଠାକୁର ଆମ ସମସ୍ତଙ୍କ ପାଇଁ ସୁରକ୍ଷା କବଚ। ଠାକୁର ମାହାଙ୍ଗାବାସୀଙ୍କ ପାଇଁ ସୁରକ୍ଷା କବଚ, ଓଡ଼ିଶାବାସୀଙ୍କ ପାଇଁ ସୁରକ୍ଷା କବଚ। ବିଶେଷ ଭାବରେ ଠାକୁର ହଉଛନ୍ତି ଓଡ଼ିଶାର ଅନୁସୂଚିତ ଜାତି, ଜନଜାତି, ସେମାନଙ୍କ ପାଇଁ ସୁରକ୍ଷା କବଚ।
ବର୍ତ୍ତମାନ ଆମେ ବୁଲିକି ଆଇଲୁ ଯଜ୍ଞ। ଆଉ ଯଜ୍ଞର କେମିତି ହେଲା ଆପଣମାନେ କମେଣ୍ଟ କରିକି ଆମକୁ ବତେଇବେ। ଆଉ ଦୟାକରି ସବସ୍କ୍ରାଇବ୍ ବି କରିବେ, କାରଣ ଆମେ ଦେଖୁଛୁ ଭ୍ୟୁ ବଢ଼ୁଛି କିନ୍ତୁ ସବସ୍କ୍ରାଇବର ବଢ଼ୁନାହାନ୍ତି।
ସକାଳ ହେଲାଣି। ହଁ, ଯା।
ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଭଲ ଲାଗୁଥିଲେ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଧନ୍ୟବାଦ। ଏଇଟା ହେଉଛି ସାଙ୍ଗମାନେ ସାଇ ମନ୍ଦିର। ବର୍ତ୍ତମାନ ଆମେ ଯାଉଛୁ ଦେଖିବା ପାଇଁ। ତାର ପୁରା ଇନଫ୍ରାଷ୍ଟ୍ରକ୍ଚର ଶେଷ ହେଇନାହିଁ, ବର୍ତ୍ତମାନ କାମ ଚାଲିଛି। ଏଇଟା ହେଉଛି ମାହାଙ୍ଗା ମେଡ଼ିକାଲ ଗଲା।
ହଁ।
ଆମେ ଫେରୁଛୁ, ଆମ ସଇତାନ ଟୋକା ଆଗରେ ଯାଉଛନ୍ତି, ଆମେ ତାକୁ କଣ୍ଟେଷ୍ଟ କରିକି ଯାଉଛୁ, ତାଙ୍କୁ କଟେଇବୁ।